ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଏଠାରେ ବିଜ୍ଞାନ ସେକ୍ସନର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ପ୍ରାକୃତିକ ଜିନିଷ ଗୁଡ଼ିକ ମଧ୍ୟରେ କେଉଁଟି ସାମିଲ ନୁହେଁ? ଅପସନ୍ ଅଛି ଜାହାଜ, ସୂର୍ଯ୍ୟ, ବୃକ୍ଷ, ମାଟି। ତେବେ ଅପସନ୍ ଗୁଡ଼ିକୁ ଦେଖିବା। ସୂର୍ଯ୍ୟ, ମାଟି ଏବଂ ବୃକ୍ଷ ଏଗୁଡ଼ିକ ହେଉଛି ପ୍ରାକୃତିକ ଜିନିଷ। ପ୍ରଶ୍ନ କହିଛି, ପ୍ରାକୃତିକ ଜିନିଷ ଗୁଡ଼ିକ ମଧ୍ୟରେ କେଉଁଟି ସାମିଲ ନୁହଁ? ତେବେ କେଉଁଟା ପ୍ରାକୃତିକ ଜିନିଷ ନୁହଁ? ଅପସନ୍ କରେ ଯେଉଁ ଅଛି ଜାହାଜ, ଏହା ପ୍ରାକୃତିକ ଜିନିଷ ନୁହଁ। ତେବେ 1 ନମ୍ବର କ ହେଇଯିବ ଠିକ୍ ଆନ୍ସର୍। ଏହାପରେ 2 ନମ୍ବର ପ୍ରଶ୍ନ, କୃତ୍ରିମ ଜିନିଷ ମଧ୍ୟରେ କେଉଁଟି ସାମିଲ ନୁହଁ? ଅପସନ୍ କହିଛି ଇଟା, କଣ୍ଢେଇ, ତାରା, ସ୍କେଲ୍। ତେବେ ଇଟା, କଣ୍ଢେଇ ଏବଂ ସ୍କେଲ୍ ଏଗୁଡ଼ିକ ହେଉଛି କୃତ୍ରିମ ଜିନିଷ। ତେବେ କେଉଁଟି କୃତ୍ରିମ ଜିନିଷ ନୁହଁ ବୋଲି କହିଛି? ତେବେ ତାରା ହେଇଯିବ। ଅପସନ୍ ଗରେ ଯେଉଁ ଅଛି ତାରା, ଏ କୃତ୍ରିମ ଜିନିଷ ନୁହଁ, ଏହା ପ୍ରାକୃତିକ ଜିନିଷ। ତେଣୁ 2 ନମ୍ବର ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହାପରେ 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ତେବେ କେଉଁଟି ଅଲଗା? ଅପସନ୍ ଗୁଡ଼ିକ ହେଉଛି କଡ଼ି, ଶାବଳ, କାଙ୍କ, ଲୁହା। ତେବେ କେଉଁଟା ଦେଖିବା? ଏଇ ଯେଉଁ କଡ଼ି, ଶାବଳ ଏବଂ କାଙ୍କ ଏଗୁଡ଼ାକୁ ତିଆରି କରାହେଇଛି, ଏଗୁଡ଼ାକୁ ମଣିଷ ତିଆରି କରିଛି। କିନ୍ତୁ ଲୁହା ଏହା ହେଉଛି ପ୍ରାକୃତିକ ଜିନିଷ ଅଟେ। ଏଇ ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। ଏହାପରେ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃତ୍ରିମ ପଦାର୍ଥ? ତେବେ କେଉଁଟି କୃତ୍ରିମ ପଦାର୍ଥ? ଅପସନ୍ ଅଛି ବେଙ୍ଗ, କଣ୍ଢେଇ, ଗଛ, ପାହାଡ଼। ତେବେ ଦେଖିବା, ବେଙ୍ଗ, ଗଛ ଏବଂ ପାହାଡ଼ ଏଗୁଡ଼ା ସବୁ ପ୍ରାକୃତିକ ଜିନିଷ, କିନ୍ତୁ କଣ୍ଢେଇଟା ମଣିଷ ତିଆରି ଜିନିଷ, ଏହା କୃତ୍ରିମ ହେଇଯିବ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଏହାପରେ 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକୃତିକ ପଦାର୍ଥ? ତେବେ କେଉଁଟା ପ୍ରାକୃତିକ ପଦାର୍ଥ? ଅପସନ୍ ଅଛି ପୋଖରୀ, ଫୁଟବଲ, ବେଙ୍ଗ, ମଟର ଗାଡ଼ି। ତେବେ ଏଠି ଦେଖିବା, ପୋଖରୀ, ଫୁଟବଲ ଏବଂ ମଟର ଗାଡ଼ି ଏଗୁଡ଼ା ମଣିଷ ତିଆରି କରିଛନ୍ତି, କିନ୍ତୁ ବେଙ୍ଗ ହେଉଛି ଜୀବଟିଏ, ଏହା ପ୍ରାକୃତିକ ଜିନିଷ ହେବ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହାପରେ 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ କୃତ୍ରିମ ପଦାର୍ଥ ନୁହଁ? କେଉଁଟା କୃତ୍ରିମ ପଦାର୍ଥ ନୁହଁ? ଅପସନ୍ ଅଛି ଗ୍ଲାସ୍, ସ୍କେଲ୍, କାଠ, ଚେୟାର। ଏଥିରେ ଦେଖିବା, ଗ୍ଲାସ୍, ସ୍କେଲ୍ ଏବଂ ଚେୟାର ଏଗୁଡ଼ା ସବୁ କୃତ୍ରିମ ଜିନିଷ, ମଣିଷ ତିଆରି, କିନ୍ତୁ କାଠ ହେଉଛି ପ୍ରାକୃତିକ ଜିନିଷ। ତେବେ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହାପରେ 7 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ମନୁଷ୍ୟକୃତ ପଦାର୍ଥ? ତେବେ କେଉଁଟା ମଣିଷ ତିଆରି କରିଛି ଦେଖିବା। ଅପସନ୍ ହେଉଛି ମେଘ, ପାହାଡ଼, ପୋଖରୀ, ସୂର୍ଯ୍ୟାଲୋକ। ତେବେ ଦେଖିବା, ମେଘ, ପାହାଡ଼ ଏବଂ ସୂର୍ଯ୍ୟାଲୋକ ଏଇ ତିନୋଟି ପ୍ରାକୃତିକ ଜିନିଷ, ମଣିଷ ତିଆରି କରିନାହିଁ, କିନ୍ତୁ ପୋଖରୀଟା ମଣିଷମାନେ ତିଆରି କରିଛନ୍ତି। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ତେବେ ମନୁଷ୍ୟକୃତ ପଦାର୍ଥ ହେଉଛି ପୋଖରୀ। ଏହାପରେ 8 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ପ୍ରାକୃତିକ ପଦାର୍ଥ? ତେବେ କେଉଁଟା ପ୍ରାକୃତିକ ପଦାର୍ଥ ଅଟେ ଦେଖିବା। ଜଳଜାହାଜ, ନଳକୂପ, ଗଛ, ପାଣି ପମ୍ପ। ଏଥିରେ ଦେଖିବା, ଜଳଜାହାଜ, ନଳକୂପ ଏବଂ ପାଣି ପମ୍ପ ଏଗୁଡ଼ା ମନୁଷ୍ୟକୃତ ପଦାର୍ଥ, ମାନେ କୃତ୍ରିମ, କିନ୍ତୁ ଗଛ ହେଉଛି ପ୍ରାକୃତିକ ପଦାର୍ଥ। ଅପସନ୍ ଗ ଠିକ୍ ଆନ୍ସର୍। ଏହାପରେ 9 ନମ୍ବର, ମନୁଷ୍ୟ ଦ୍ୱାରା ତିଆରି ଜିନିଷକୁ କ'ଣ କୁହାଯାଏ? ଅପସନ୍ ହେଉଛି ପ୍ରାକୃତିକ, କୃତ୍ରିମ, ଜୈବିକ, ଈଶ୍ୱର ଦତ୍ତ। ତେବେ ମନୁଷ୍ୟ ଦ୍ୱାରା ତିଆରି ଜିନିଷ ଗୁଡ଼ିକୁ କ'ଣ କହିବା? କୃତ୍ରିମ ଜିନିଷ କହିବା। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଏହାପରେ 10 ନମ୍ବର, ପ୍ରାକୃତିକ ଜିନିଷ ଗୁଡ଼ିକୁ କିଏ ତିଆରି କରିଛନ୍ତି? ଅପସନ୍ ହେଉଛି ମନୁଷ୍ୟ, ଉଦ୍ଭିଦ, ଈଶ୍ୱର, ବୈଜ୍ଞାନିକ। ତେବେ ଅପସନ୍ ଗରେ ଯେଉଁ ଅଛି ଈଶ୍ୱର, ଏହା ହେଇଯିବ ଠିକ୍ ଆନ୍ସର୍। ପ୍ରାକୃତିକ ଜିନିଷ ଗୁଡ଼ିକ ଆପେ ଆପେ ତିଆରି ହେଇଛି, ତେଣୁ ଆମେ ଈଶ୍ୱର, ଅପସନ୍ ଗ ଠିକ୍ ଆନ୍ସର୍ ମାରିବା। ଏହାପରେ ଅନ୍ୟ ଏକ ସେକ୍ସନରେ 1 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? କେଉଁ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ଅପସନ୍ ହେଉଛି ଲାଜକୁଳି, ଚାକୁଣ୍ଡା, ସଜନା, କନିଅର। ତେବେ ଏଥିରେ ଯେଉଁ ଅଛି ଅପସନ୍ ଲାଜକୁଳି, ଚାକୁଣ୍ଡା ଏବଂ ସଜନା, ଏଗୁଡ଼ା ପ୍ରତିକ୍ରିୟା ପ୍ରକାଶ କରନ୍ତି। ତାହେଲେ ଲାଜକୁଳିକୁ ଛୁଇଁଦେଲେ ଆପେ ମଜି ହେଇଯାଏ, ଚାକୁଣ୍ଡା ପତ୍ର ରାତିରେ ମଜି ହେଇଯାଏ, ଆଉ ସଜନା ଗଛର ପତ୍ର ମଧ୍ୟ କିଛି ପରିମାଣରେ ମଜି ହେଇଯାଏ, କିନ୍ତୁ କନିଅର ଗଛ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। ଏହାପରେ 2 ନମ୍ବର, ନିମ୍ନଲିଖିତ ମଧ୍ୟରୁ କାହାର ବଂଶ ବୃଦ୍ଧି ହୁଏ ନାହିଁ? କାହାର ବଂଶ ବୃଦ୍ଧି ହୁଏ ନାହିଁ ଦେଖିବା। ଗଙ୍ଗଶିଉଳି, ଆମ୍ବ ଗଛ, କାଠ, ଘୋଡ଼ା।
ତେବେ ଏଥିରେ ଯେଉଁ ଅପସନ୍ ଅଛି ଗଙ୍ଗଶିଉଳି, ଆମ୍ବ ଗଛ ଏବଂ ଘୋଡ଼ା, ଏମାନେ ବଂଶବୃଦ୍ଧି କରନ୍ତି, ଏଗୁଡ଼ିକ ଜୀବନ ଅଛି। କିନ୍ତୁ କାଠ ନିର୍ଜୀବ ଅଟେ, ଏହା ବଂଶବୃଦ୍ଧି କରେ ନାହିଁ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହାପରେ 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ଜୀବ? ତେବେ କେଉଁଟା ନିର୍ଜୀବ, ମାନେ ଜୀବନ କାହାର ନାହିଁ ଦେଖିବା। ଅପସନ୍ ହେଉଛି ବଳଦ, ମଟର ଗାଡ଼ି, ମଣିଷ, ଗଛ। ତେବେ ବଳଦର ଜୀବନ ଅଛି, ମଣିଷର ଜୀବନ ଅଛି, ଗଛର ଜୀବନ ଅଛି, କିନ୍ତୁ ମଟର ଗାଡ଼ି ଏହାର ଜୀବନ ନାହିଁ। ଅପସନ୍ ଖ ହେଇଯିବ ଠିକ୍ ଅଛି। ଏହାପରେ 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବ? ତେବେ କେଉଁଟା ଜୀବ, କାହାର ଜୀବନ ଅଛି ଦେଖିବା। ଅପସନ୍ ହେଉଛି ପଥର, କଲମ, ବସ୍, କଇଁଚ। ତେବେ ପଥର, ବସ୍ ଏବଂ କଲମ ଏଗୁଡ଼ିକର ଜୀବନ ନାହିଁ, କିନ୍ତୁ କଇଁଚ, ଅପସନ୍ ଘରେ ଯେଉଁ ଅଛି କଇଁଚ, ଏହାର ଜୀବନ ଅଛି, ତେଣୁ ଏହା ଜୀବ ହେଇଯିବ। ଅପସନ୍ ଘ ଠିକ୍ ଆନ୍ସର୍। ଏହାପରେ 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ଅଛି ଇଟା, କଦଳୀ ଗଛ, ଶୁଖିଲା କାଠ, ରୁଟି। ତେବେ ଦେଖିବା, ଇଟା, ଶୁଖିଲା କାଠ ଏବଂ ରୁଟି ଏଗୁଡ଼ିକ ହେଉଛି ନିର୍ଜୀବ, କିନ୍ତୁ କଦଳୀ ଗଛ ହେଉଛି ଜୀବ, ତେଣୁ ଏହା ଅଲଗା ହେଇଯିବ। ଅପସନ୍ ଖ କଦଳୀ ଗଛ ହେଉଛି ଠିକ୍ ଆନ୍ସର୍। ଏହାପରେ 6 ନମ୍ବର, କେଉଁ ପ୍ରାଣୀକୁ ଛୁଇଁଲେ ତାହା ପ୍ରତିକ୍ରିୟା ପ୍ରକାଶ କରେ? ଅପସନ୍ ହେଉଛି ଝିଟିପିଟି, ଛେଳି, ତେଲୁଣି ପୋକ, ଲାଜକୁଳି। ତେବେ ପ୍ରଶ୍ନ କହିଛି କେଉଁ ପ୍ରାଣୀକୁ ଛୁଇଁଲେ। ପ୍ରାଣୀ ଅଲଗା ଏବଂ ଉଦ୍ଭିଦ ଅଲଗା। ଏଥିରେ ଲାଜକୁଳି ଗଛ ଉଦ୍ଭିଦ ଅଟେ। ଯଦି ପ୍ରଶ୍ନ କହିଥାନ୍ତା କେଉଁ ଉଦ୍ଭିଦକୁ ଛୁଇଁଲେ ପ୍ରକାଶ କରେ, ତେବେ ଲାଜକୁଳି ହେଇଥାନ୍ତା ଠିକ୍ ଆନ୍ସର୍। କିନ୍ତୁ କେଉଁ ପ୍ରାଣୀ କହିଛି, ତେଣୁ ତେଲୁଣି ପୋକ ପ୍ରାଣୀ ଅଟେ ଏବଂ ତେଲୁଣି ପୋକକୁ ଯଦି ଆମେ ଛୁଇଁଦେବା, ସେ ତା ଗୋଡ଼େଇ ହେଇଯିବ। ତେବେ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ତେବେ 6 ନମ୍ବର, କେଉଁ ପ୍ରାଣୀକୁ ଛୁଇଁଲେ ତାହା ପ୍ରତିକ୍ରିୟା ପ୍ରକାଶ କରେ? ଅପସନ୍ ଗ ତେଲୁଣି ପୋକ, ଇଏ ପ୍ରାଣୀ ଅଟେ, ଏହା ହେଇଯିବ ଠିକ୍ ଆନ୍ସର୍। ଏହାପରେ 7 ନମ୍ବର, ମେଣ୍ଢା ଗୋଟିଏ କି ପ୍ରକାର ପ୍ରାଣୀ? ଅପସନ୍ ହେଉଛି ତୃଣଭୋଜୀ, ମାଂସାଶୀ, ସର୍ବଭୁକ୍, ନିର୍ଜୀବ। ତେବେ ମେଣ୍ଢା ଏହା ତୃଣଭୋଜୀ ପ୍ରାଣୀ ଅଟେ, ଡାଳପତ୍ର ଘାସ ଖାଇକି ବଞ୍ଚୁଛି, ତେଣୁ ଅପସନ୍ କ ତୃଣଭୋଜୀ ହେଇଯିବ ଠିକ୍ ଆନ୍ସର୍। ଏହାପରେ 8 ନମ୍ବର, କେଉଁ ପକ୍ଷୀର ଲାଞ୍ଜ ସୁଦୀର୍ଘ? ସୁଦୀର୍ଘ ମାନେ ଲମ୍ବା, ଅଧିକ ଲମ୍ବା। ଅପସନ୍ ହେଉଛି ଶାଗୁଣା, ଗେଣ୍ଡାଳିଆ, ମୟୂର, ଚିଲ। ତେବେ ଶାଗୁଣା, ଗେଣ୍ଡାଳିଆ ଏବଂ ଚିଲ ଏହା ଅପେକ୍ଷା ମୟୂରର ଲାଞ୍ଜଟା ବହୁତ ଅଧିକ ଲମ୍ବା ଅଟେ, ତେଣୁ ଅପସନ୍ ଗ ମୟୂର ହେଇଯିବ ଠିକ୍ ଆନ୍ସର୍। ଏହାପରେ 9 ନମ୍ବର, କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଅପସନ୍ ହେଉଛି ଗାଈ, ଘୋଡ଼ା, ଗଣ୍ଡା, ଜିରାଫ। ତେବେ ଗାଈର ଦୁଇଟି ଶିଙ୍ଗ, ଘୋଡ଼ାର ଶିଙ୍ଗ ନାହିଁ, ଜିରାଫର ବି ଶିଙ୍ଗ ନାହିଁ। ଏଇ ଗଣ୍ଡାର ଗୋଟିଏ ଶିଙ୍ଗ ଥାଏ, ତାର ନାକ ପାଖାପାଖିରେ ଗୋଟେ ଶିଙ୍ଗ ଅଛି, ତେଣୁ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହାପରେ 10 ନମ୍ବର, କେଉଁ ଗଛର ପତ୍ର ସନ୍ଧ୍ୟାବେଳେ ବୁଜି ହୋଇଯାଏ? ବୁଜି ହୋଇଯାଏ ମାନେ ବନ୍ଦ ହେଇଯାଏ। ଅପସନ୍ ହେଉଛି ପଣସ, ଆମ୍ବ, କଦଳୀ, ଚାକୁଣ୍ଡା। ତେବେ ଅପସନ୍ ଘରେ ଯେଉଁ ଅଛି ଚାକୁଣ୍ଡା ଗଛର ପତ୍ର ସନ୍ଧ୍ୟାବେଳେ ବନ୍ଦ ହେଇଯାଏ, ଆଉ ପଣସ, ଆମ୍ବ, କଦଳୀ ଏଇ ପତ୍ର ଗୁଡ଼ିକ ବୁଜି ହୁଏ ନାହିଁ, ତେଣୁ ଅପସନ୍ ଘ ଚାକୁଣ୍ଡା ହେଇଯିବ ଠିକ୍ ଆନ୍ସର୍। ତାପରେ 11 ନମ୍ବର, କେଉଁଟି ଜୀବ ସମ୍ପର୍କରେ ସତ୍ୟ? ସତ୍ୟ ମାନେ ଠିକ୍ ଅଛି କେଉଁଟା, ଜୀବମାନଙ୍କ ବିଷୟରେ କେଉଁଟା ଠିକ୍ ଅଛି ଦେଖିବା। କ ହେଉଛି ଜୀବମାନେ ବଂଶ ବଢ଼ାଇ ପାରନ୍ତି ନାହିଁ। ଖ ହେଉଛି ଜୀବମାନେ ପ୍ରଶ୍ୱାସ ନିଅନ୍ତି ନାହିଁ। ଗ ହେଉଛି ଜୀବମାନେ ଖାଦ୍ୟ ନ ଖାଇଲେ ବଞ୍ଚିପାରିବେ। ଘ ହେଉଛି ଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ତେବେ ଅପସନ୍ କ ଅଛି ଜୀବମାନେ ବଂଶ ବଢ଼ାଇ ପାରନ୍ତି ନାହିଁ, ଏହା ଭୁଲ ଅଛି, କାରଣ ସେମାନେ ବଂଶ ବଢ଼ାଇ ପାରନ୍ତି। ଜୀବମାନେ ପ୍ରଶ୍ୱାସ ନିଅନ୍ତି ନାହିଁ, ଏହା ମଧ୍ୟ ଭୁଲ ଅଟେ, କାରଣ ସେମାନେ ପ୍ରଶ୍ୱାସ ନିଶ୍ୱାସ ନିଅନ୍ତି। ଜୀବମାନେ ଖାଦ୍ୟ ନ ଖାଇଲେ ବଞ୍ଚିପାରିବେ, ଏହା ମଧ୍ୟ ଭୁଲ ଅଟେ, କାରଣ ଖାଦ୍ୟ ଖାଇବା ପାଇଁ ପଡ଼ିବ ସେମାନଙ୍କୁ ବଞ୍ଚିବା ପାଇଁ। ଘ ହେଉଛି ଜୀବମାନେ ଛୋଟରୁ ବଡ଼ ହୁଅନ୍ତି, ଏହା ଠିକ୍ ଅଛି, କାରଣ ପ୍ରତ୍ୟେକ ଜୀବ ସାନରୁ ବଡ଼ ହୁଅନ୍ତି। ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। ଏହାପରେ 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଶ୍ୱାସକ୍ରିୟା କରେ ନାହିଁ? ତେବେ କିଏ ଶ୍ୱାସକ୍ରିୟା କରେ ନାହିଁ ଦେଖିବା। ଅପସନ୍ ଅଛି ବେଙ୍ଗ, ପ୍ରଜାପତି, ଚୌକି, ଧାନ ଗଛ। ତ ବେଙ୍ଗ ଶ୍ୱାସକ୍ରିୟା କରେ, ପ୍ରଜାପତି ମଧ୍ୟ ଶ୍ୱାସକ୍ରିୟା କରେ, ଧାନ ଗଛ ମଧ୍ୟ ଶ୍ୱାସକ୍ରିୟା କରେ, କିନ୍ତୁ ଚୌକି ଏହା କୃତ୍ରିମ ଜିନିଷ ଅଟେ, ଏହାର ଜୀବନ ନାହିଁ। ତେଣୁ ଚୌକି ହେଇଯିବ ଠିକ୍ ଆନ୍ସର୍, ଯିଏକି ଶ୍ୱାସକ୍ରିୟା କରେ ନାହିଁ। ଏହାପରେ ଅନ୍ୟ ଏକ ସେକ୍ସନର ପ୍ରଥମ ପ୍ରଶ୍ନ ଦେଖିବା। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ କେଉଁ ଗ୍ୟାସ୍ ଗ୍ରହଣ କରେ? ତେବେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ଗ୍ରହଣ କରେ ଦେଖିବା। ଅପସନ୍ ହେଉଛି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଦଜାନ। ତେବେ ଯଦି ଖାଦ୍ୟ ତିଆରି କଥା କହିବା, ତେବେ ଖାଦ୍ୟ ତିଆରି ପାଇଁ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ବଞ୍ଚିବା ପାଇଁ ସେ ସବୁବେଳେ ଅମ୍ଳଜାନ ବ୍ୟବହାର କରେ। ଅପସନ୍ ପ୍ରଶ୍ନ କହିଛି ଖାଦ୍ୟ ପ୍ରସ୍ତୁତି ପାଇଁ, ତେଣୁ ଅଙ୍ଗାରକାମ୍ଳ ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଗ ଠିକ୍ ଆନ୍ସର୍। ଏହାପରେ 2 ନମ୍ବର, କେଉଁ କାର୍ଯ୍ୟଟି ଉଦ୍ଭିଦ ପାଇଁ ଠିକ୍ ନୁହଁ? କେଉଁଟା ଉଦ୍ଭିଦ ପାଇଁ ଠିକ୍ ନୁହଁ କହିଛି। ପ୍ରଶ୍ନ କହିଛି ଦିନବେଳେ ଅମ୍ଳଜାନ ତ୍ୟାଗ କରେ। କର ଯେଉଁ ଅଛି, ଦିନବେଳେ ସେ ଅମ୍ଳଜାନ ତ୍ୟାଗ କରେ, ଏହା ଠିକ୍ ଅଟେ। କାରଣ ଯେତେବେଳେ ସେ ଦିନରେ ସୂର୍ଯ୍ୟକିରଣ ପାଏ, ସେ ଖାଦ୍ୟ ତିଆରି କରେ ଏବଂ ଖାଦ୍ୟ ତିଆରି ସମୟରେ ସେ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଅମ୍ଳଜାନ ତ୍ୟାଗ କରେ, ତେଣୁ ଏହା ଠିକ୍ ଅଟେ। ପୁଣି ଖ କହିଛି ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ତ୍ୟାଗ କରେ। ହଁ, ଯେତେବେଳେ ସେ ଶ୍ୱାସକ୍ରିୟା କରେ, ମାନେ ସବୁବେଳେ ଦିନବେଳେ ବି ରାତିରେ ବି ସେ ଅମ୍ଳଜାନ ଗ୍ରହଣ କରେ ଏବଂ ତା ବଦଳରେ ଅଙ୍ଗାରକାମ୍ଳ ତ୍ୟାଗ କରେ। ଯେମିତି ପ୍ରାଣୀମାନେ କରନ୍ତି, ମନୁଷ୍ୟମାନେ କରନ୍ତି, ଗଛ ମଧ୍ୟ ସେମିତି କରେ। ଗ ହେଉଛି ଖାଦ୍ୟ ପ୍ରସ୍ତୁତି ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଦିନବେଳେ ଯେତେବେଳେ ସୂର୍ଯ୍ୟକିରଣ ପାଏ, ଖାଦ୍ୟ ତିଆରି କରେ, ସେତେବେଳେ ସେ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଅମ୍ଳଜାନ ତ୍ୟାଗ କରେ। ଅଙ୍ଗାରକାମ୍ଳ ଗ୍ରହଣ କରେ ଆଉ ଅମ୍ଳଜାନ ତ୍ୟାଗ କରେ। ଗ ମଧ୍ୟ ଠିକ୍ ଅଛି। ଘ କହୁଛି ରାତିରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହା ଭୁଲ ହେଇଯିବ, କାରଣ ରାତିରେ କେବଳ ସେ ଶ୍ୱାସକ୍ରିୟା କରେ, ତେଣୁ ଅମ୍ଳଜାନ ଗ୍ରହଣ କରେ ଆଉ ଅଙ୍ଗାରକାମ୍ଳ ତ୍ୟାଗ କରେ, କିନ୍ତୁ ରାତିରେ ଅଙ୍ଗାରକାମ୍ଳ ଗ୍ରହଣ କରେ ନାହିଁ। କାରଣ ରାତିରେ ସେ ଖାଦ୍ୟ ତିଆରି କରେ ନାହିଁ, ରାତିରେ ସୂର୍ଯ୍ୟକିରଣ ନଥାଏ, ତେଣୁ ରାତିରେ ସେ ଅଙ୍ଗାରକାମ୍ଳ କେବଳ ତ୍ୟାଗ କରେ, ଗ୍ରହଣ କରେ ନାହିଁ। ଅପସନ୍ ଘ ହେଇଯିବ ପ୍ରଶ୍ନ ଅନୁସାରେ ଠିକ୍ ଆନ୍ସର୍। ଏହା ଭୁଲ ଅଟେ।